ଘେଁସ ପ୍ରାଥମିକ ଡାକ୍ତରଖାନାକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରବାର ଆର୍ ନୂଆ ଥାନା ବନାବାର ଦାବି ଥି ଗଲାକାଲି ଘେଁସ ବନ୍ଦ ଡାକରା ଦିଆଯାଇଥିଲା। 20ଟା ଗ୍ରାମ ପଞ୍ଚାୟତକେ ନେଇକରି ଗଠିତ ହେଇଥିବାର ଇ ଅଞ୍ଚଳ ଥି ଦିନୁ ଦିନକେ ନିଶା କାରବାର, ଲୁଟପାଟ, ଡକାୟତି, ହତ୍ୟା, ଚୋରି, ଆଇନ ଶୃଙ୍ଖଳା ଏନ୍ତାକରି ବିଗିଡ଼ି ଯାଉଛେ। ଏନ୍ତାକି ମାଓବାଦୀ ମାନେ ଗଲେ ଭିନ୍ନ ଭିନ୍ନ ସମୟାତି ଆସିକରି ଇ ଅଞ୍ଚଳର ଡୁଙ୍ଗରି ମାନଙ୍କୁ, ଜଙ୍ଗଲ ମାନଙ୍କୁ ଲୁକୁଛନ୍ ଆର୍ ସ୍ଥାନୀୟ ଲୋକକୁ ଡରଉଛନ୍। ଇ ବାବଦେ ଚାଷୀ ନେତା ରମେଶ ମହାପାତ୍ର ବି ଯାଇକରି ନିଜର ସମର୍ଥନ ଜଣେଇଛନ୍। ଆର୍ ଭିନ୍ନ ଭିନ୍ନ ଅଞ୍ଚଳର ସରପଞ୍ଚ ମାନେ କାଣା କହିଛନ୍, ଆସୁନ୍ ଶୁଣମା ସମ୍ପୂର୍ଣ୍ଣ ଖବର ଆମର ଇ ରିପୋର୍ଟ ମାଧ୍ୟମରେ।
ଆଉ ଏ ଆନ୍ଦୋଳନକୁ ସହଯୋଗ କରିଛେ ବୋଲିକିରି।
ଆଚ୍ଛା, କାଣା ରହିଛି ଆଜିର ଆନ୍ଦୋଳନ, ଏ ଯେ ଦୋକାନ ବଜାର ବନ୍ଦ କରିଛନ୍ ଘେଁସଟା?
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଘେଁସରେ ଥାନା, ନୂତନ ଗୋଟେ ଥାନା ଗୃହ ନିର୍ମାଣ ବା ଥାନାଟି କରବାର୍ ଲାଗି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରବାର୍ ଲାଗି ଗୋଟେ ଦାବିକେ ନେଇକରି ଅଞ୍ଚଳବାସୀ, ଗ୍ରାମବାସୀ ମିଳିତ ଭାବରେ ବର୍ଗ ଆମର ଘେଁସ ବନ୍ଦ ଡାକରା ଦେଇଛନ୍, ଯେନ୍ଟାକି ଅତି ଦରକାର। ଘେଁସକେ ଯଦି ଆମେ ଦେଖ୍ମା ସବୁ ଦୃଷ୍ଟିରୁ, ମାନେ ଯଦି 75-76 ସାଲେ ଗୋଟେ 6 ବେଡ୍ ବିଶିଷ୍ଟ ହସ୍ପିଟାଲଟେ ଥିଲା, ତାର ଯଦି ବିକାଶ ନାଇଁ ହେଇପାରବା, ତାର ଯଦି ଉନ୍ନତି ନାଇଁ ହେଇପାରବା, ତ ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବାର କଥା। ତାର ସାଙ୍ଗେ ଯେନ୍ ପ୍ରକାର ଦୌରାତ୍ମ୍ୟ ବଢ଼ୁଛି, ଚୋରି ଡକାୟତି ଅନ୍ୟାୟ ଅତ୍ୟାଚାର ବଢ଼ୁଛି, ଥାନାଟେ ବି ଦରକାର। ତ ଏଇ ଦୁଇଟା ଦାବି ଯଥାର୍ଥ ଦାବି, ଯଥାର୍ଥ ଦାବିକେ ସମର୍ଥନ ଦେବାର୍ ଲାଗି କୃଷକ ସଂଗଠନ ନିଷ୍ପତ୍ତି କରିଛେ। ଆଜି ବି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ପ୍ରତିନିଧି ହିସାବରେ ଆମେ ପୁରା ସମର୍ଥନ କରୁଛୁ। ଆପଣ ଜାଣିଛନ୍ ଆଜ୍ଞା, ଯେତେ ବିକେନ୍ଦ୍ରିତ ହେବା ସେତେ ଲୋକମାନେ ତାର ସେବା ପାଇପାରିବେ। ଏଇ ଯେନ୍ ଆନ୍ଦୋଳନ ଚାଲିଛେ, ଇ ଆନ୍ଦୋଳନ ଆହୁରି ଦୁର୍ବାର ହଉ, ଯେତେ ଦିନ ପର୍ଯ୍ୟନ୍ତ ଦୁଇ ଦାବି ପୂରଣ ନା ହେବା ଇ ଆନ୍ଦୋଳନ ଜାରି ରହିବା ଏବଂ ଆମେ ପୁରା ସମର୍ଥନ କରମୁ। ଆଉ କୃଷକ ସଂଗଠନ ଯାହା ଜାଣା ଦରକାର ପଡ଼ବା ପୁରା ସହମତି ଆଉ ସମର୍ଥନ ଦେବାର ଲାଗି ଆଜି ଘୋଷଣା କରୁଛୁ।
ଟ୍ରିଟମେଣ୍ଟ ଲାଗି ବି ବାହାରକେ ଯିବାକେ ପଡ଼ୁଛି। ତ ଏଥିଲାଗି ଆମେ କିଛିଟା ଉନ୍ନତି ହେଇପାରବା, ଲୋକଙ୍କର ସମସ୍ୟା ଦୂର ହେବା। ଆଉ ଚିକିତ୍ସା ସରକାରଙ୍କ ପାଖରେ ପଠାବାର ଲାଗି ଆପଣଙ୍କ ପାଖରେ ସରପଞ୍ଚ ମାନେ ଆସିଛନ୍, ଏରିଆର ସବୁ ସରପଞ୍ଚ ଅଛନ୍।
ଆମର ଯେନ୍ ଅଛି, ଯେତେବେଳେ ବାଇ ଇଲେକ୍ସନ୍ ହେଇଗଲା ବୋଲେ ବିଜେପୁରଟାକେ
ନବୀନ ପଟ୍ଟନାୟକ ମାଲକେ ଘୋଷଣା କରିନେଲେ CSC, ଘେଁସରେ CSC କରିନେଲେ, ତ ଘେଁସ କାହିଁକି ନେଇ ହେଇପାରବା?
ଗାଇସିଲେଟ୍
ସେଟା ଆମର ଦାବି ହେ।
ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବହୁତ ବ୍ଲକରେ।
ଆଉ
ଘେଁସ କୋଷ୍ଟାଲ ହେନ ବୋଲେ ସାଦା ଛୁଟେଇ ପଡ଼ିଲେ ବି ଆମକୁ ସହଲା ଆସବାର୍ ପଡୁଛି ଷ୍ଟିଚିଂ କରବା ପାଇଁ।
ମ୍ୟାଡ଼ାମ, ଏଇଟା ଆପଣଙ୍କର କପିଟା। ଆଉ ଏଇଟା ଆପଣ ଏଇଟା ପଠାବେ ଏଇଟା।
ମୁଇଁ ବିରଜାମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ସାହୁ। ଆଜି ଯେନ୍ ଦୁଇ ଦଫା ଦାବିରେ ଘେଁସ ଅଞ୍ଚଳରେ ଗୋଟେ ଆନ୍ଦୋଳନ ଚାଲିଛେ, ମାନେ ଆମର୍ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇକରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବା ତାର୍ ଦାବି ନେଇକରି, ଆଉ ଗୋଟେ ଆମର୍ ଯେହେତୁ ଏଇ ଅଞ୍ଚଳରେ ଗୋଟେ ବିଜନେସ୍ ସେଣ୍ଟରରେ ବହୁତ ଲୋକ ବହୁତ ଅନେକ ପ୍ରକାର ବିଜନେସ୍ କରୁଛନ୍, ତ ସେ ଜାଗାରେ ଅନେକ କିଛି ଘଟଣା ଘଟୁଛେ, ଯେନ୍ତାକି ଚୋରି ହଉଛେ, ତାପରେ ଅତ୍ୟାଚାର ବି ହଉ, ଅନ୍ୟାୟ ଅତ୍ୟାଚାର ଚାଲିଛେ। ତ ସେ ତାକେ କମ୍ କରବାର୍ ଲାଗି, ସେ ବିଶୃଙ୍ଖଳାକେ ଦୂର କରବାର୍ ଲାଗି ଗୋଟେ ଥାନାଟେ ଜରୁରୀ ଏ ଆଉ ଅଞ୍ଚଳର ଶୃଙ୍ଖଳା ଜରୁରୀ ଏ। ସେଥିଲାଗି ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଏ ଦାବି ପୂରଣ ହେଲେ ଦାବି ପୂରଣ କରବାର୍ ଲାଗି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କର ମାଧ୍ୟମରେ।
ଇନକ୍ଲାବ ଇନକ୍ଲାବ!
ଜିନ୍ଦାବାଦ, ଜିନ୍ଦାବାଦ, ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର, ଆମର ଦାବି ପୂରଣ।
ସୁଶାନ୍ତ ଦେଶ୍ରୀ, ପେଟୁପାଲି ସରପଞ୍ଚ ପ୍ରତିନିଧି। ଆମର ଆଜି ଘେଁସରେ ଦୁଇଟା ଦାବିକେ ନେଇକରି ଆନ୍ଦୋଳନ କରାହେଇଛେ, ଯେନ୍ଟା କି ଘେଁସରେ ଡାକ୍ତରଖାନା CSC ହଉ ଆଉ ଥାନା ବି ହଉ, ଏ ଦୁଇଟା ଦାବିକେ ନେଇକରି ଆଜି ଆନ୍ଦୋଳନ ହେଇଛେ। ଘେଁସ ଉପରେ ବହୁତ ଅଞ୍ଚଳର ଗତାଗତ ହେସି, ଯେନ୍ଟାକି ପେଟୁପାଲି, ବେହେରାପାଲି ପଞ୍ଚାୟତ, ବିରିଜାମ, ଝୟାର ଏସବୁକେ ନେଇକରି ବହୁତ ଗତାଗତ ହେସି। ସେଥିର୍ଲାଗି ଆମର ଆଜି ଦାବି କରାହେଇଛେ, ଯେନ୍ ଦୁଇଟା ଦାବିକେ ନେଇକରି ବହୁତ ଇନ ଡକାୟତ ହଉଛେ, ଚୋର ବହୁତ ଭରି ଯାଇଛନ୍। ସେଥିର୍ଲାଗି ଏ ଦାବି ପୂରଣ ହଉ ଜଲ୍ଦି, ଏତିକି କହି।
ମୋ ନାଁ ଆନନ୍ଦ କୁମାର ଜାଲ, ସରପଞ୍ଚ କନଗାପାଲି ଗ୍ରାମ ପଞ୍ଚାୟତ। ଆଜିର ଯେନ୍ ଆନ୍ଦୋଳନଟା କରାହେଉଛି ଆମର ଅଞ୍ଚଳର ଲାଗି, ଆମର ଇନର ଗରିବ ଦୁଃଖୀ ଅନେକ ଭାଇ ଭଉଣୀ ଶ୍ରମିକ ଲାଗି ଆନ୍ଦୋଳନ କରାହେଉଛି। ଇନୁ ଆମେ ହିଟି ପଲେ କି ଖୁଡ଼ଖୁଡ଼େଇ କରି ନଖଟେ ବି ଯଦି ହିଟି ଗଲା ବେଲେ ସେ ଏସ୍ସିନୁ ମିନିମମ୍ 20-25 କିଲୋମିଟର ଯିବାରେ ପଡ଼ୁଛି। ଆମକୁ ବହୁତ ଅସୁବିଧା ହେବାରେ ପଡ଼ୁଛେ। ଛିଟିଆ ଛିଟିଆ ଜିନିଷ ଲାଗି ବି ଆମକୁ 20-25 କିଲୋମିଟର ଯିବାରେ ପଡ଼ୁଛେ। ହେଥିର୍ଲାଗି ଆମେ ସରକାରକେ ଗୁହାରି କରୁଛୁ ଇନ କେନ୍ତା ଆମର CSCଟା ହଉ, ଘେଁସ ଅଞ୍ଚଳ ଯେନ୍ତା ଉନ୍ନତି ହେବା, ଆମର ପାଖର ଅଞ୍ଚଳ ମାନେ ଉନ୍ନତି ହେବା, ଏଇଟା ଆମର ଦାବି ଏ। ଆଉ ଇ ଏରିଆରେ ଆମର ପାଖାପାଖି ଚୋର ସକ୍ରିୟ ଅଛନ୍। ଚାଷୀ ଗୋଟେ ତାମାନେ ତାର ମୋଟର ବି ଚୁରେଇ ନେଇଯାଉଛନ୍, ଏତେ ଚୋର ସକ୍ରିୟ ଅଛନ୍। ସେଥିରେ ଥାନା ବି ଏମର୍ଜେନ୍ସି ଅଛେ, ଥାନା ବି ଯେନ୍ତା ଜଲ୍ଦି ହେବା, ଏଇଟା ଆମର ଦାବି ଏ। ସରକାରକେ ଆମେ ଗୁହାରି କରୁଛୁ।
ରକ୍ତ ବାହାରୁଛେ, ସିରିୟସ୍ ଅଛେ।
ଠିକ୍ ଅଛି, ଏଇଟା ସିଡିଏମଙ୍କ ସହିତ କଥା ହେଇଯାଉଛି। ମିନିମମ୍ ଯେତିକି ଦରକାର ଡାକ୍ତର ସିନା ନେଇ, ବାକି ମାନଙ୍କର କାଣା ଥିବା।
ହଁ, ପ୍ରାଥମିକ ସ୍ୱାସ୍ଥ୍ୟ।
ଚାଲୁ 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 ଚାଲୁ।
আমার দাবি আমার দাবি ডাক্তারখানা, আমার দাবি ডাক্তারখানা, আমার দাবি ডাক্তারখানা, আমার দাবি থানা, আমার দাবি আমার দাবি থানা, আমার দাবি।
থানা, ପଞ୍ଜା।